ବାପା, ତମେ ସ୍ୱର୍ଗରେ ଅଛ କି ନର୍କରେ ଅଛ ତା ମୁଁ ଜାଣିନି। ଥରେ ଯଦି ମୋର ଦେଖା ହୁଅନ୍ତ, ତାହେଲେ ମୁଁ ତମକୁ ପଚାରନ୍ତି, କୋଉ ଖୁସିରେ, କୋଉ ଖୁସିରେ ତମେ ମୋ ନାଁ ହନ୍ତସନ୍ତ ଦେଇଛ? କଣ ଜୀବନ ସାରା ଖାଲି ହନ୍ତସନ୍ତ ହେବି ବୋଲି ନା ଖୁସି ବୋଲି କଣ ମୋ ଭାଗ୍ୟରେ ଟିକେ ନାହିଁ? ବା ହେଲି ଏମିତି ହନ୍ତସନ୍ତ କଲା ଯେ ବାଧ୍ୟ ହେଇ ତାକୁ ଛାଡ଼ପତ୍ର ଦେଲି। ପୁଣି ଭାବିଲି ଯେ ଯେମିତି ହଉ ଗୋଟେ ନାରୀ ମୁଖ ରାତି ପାଇଲେ ଚାହିଁବା କଥା ନା ନାହିଁ? ସେଥିପାଇଁ ଅନେକ ଚିନ୍ତା କରି ବ୍ୟାଙ୍କରୁ ଲୋନ୍ ଆଣି 10 ବଖରା ଘର ତିଆରି କଲି। ଭାବିଲି ଗୋଟା କଲୋନୀ କରିବି, କେହି ଭଡ଼ାଟିଆ ରହିଲେ ତ ତାଙ୍କ ମୁହଁକୁ ଚାହିଁପାରିବି ନା। ସେଥିପାଇଁ ନାଁ ଦେଲି ଲଭ ମ୍ୟାରେଜ କଲୋନୀ। ସେଥିରେ ବି କୋଉ ଶାନ୍ତି ଅଛି? ଏଇ ହନ୍ତସନ୍ତ। ଶଳା ଅଶ୍ୱିନ କାର୍ତ୍ତିକ ମାସରେ ହେଲେ ହଳେ ଦିହଳ ଗଡୁଥିଲେ, ବାହା ସିଜିନରେ କୋଇ ଦେଖୁନାହିଁ, ଦେଖା ନାହାନ୍ତି ନା। ଏଠି ବି ଆଉ ଶାନ୍ତିରେ ମୁଁ ରହିପାରିବିନି, କାରଣ ବ୍ୟାଙ୍କ ବାଲା ନୋଟିସ୍ ପଠେଇଲେଣି ତ ହାତ ଉଧାରି ବାଲା ବସେଇ ଉଠେଇ ଦଉନାହାନ୍ତି। କେତେ ଆଉ ହନ୍ତସନ୍ତ ହେବି ବାପା।
ହେ, ଲଭ ମ୍ୟାରେଜ କଲୋନୀ। ଆଚ୍ଛା ହଉ, ବେ ଦେଖିବା ୟାର ମାଲିକ କିଏ। ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଆଜ୍ଞା, କଥା କ'ଣ କି, ଏ ଯୋଉ ଲଭ ମ୍ୟାରେଜ କଲୋନୀ, ଆଜ୍ଞା, ପ୍ରକୃତରେ ୟାର ମାଲିକ କିଏ?
ମାଲିକ?
ହଁ, ମାଲିକ।
କିଏ?
ମାଲିକ କିଏ?
ବେ, ଯାହା ସହିତ କଥା ହଉଛୁ ଖୋଦ ସିଏ।
ହାଇ, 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 ହାଇ। ହେ, ଆପଣ ନିଜେ?
ବେ, ଜିନିଷ କାଇଁ ବେ?
ଜିନିଷ? ହେ, କୋଉ ଜିନିଷ?
ଆରେ ଜିନିଷ କାଇଁ ବା?
ଏ, ଆପଣ କୋଉ ଜିନିଷ ଖୋଜୁଛନ୍ତି?
ଏ ଜିନିଷ କାଇଁ, ଜିନିଷ?
ଓହୋ, ଏ, ଆପଣ ମଦ ଫଦ ଖୋଜୁଛନ୍ତି କି?
ଚଣ୍ଡାଳ, ସେ ଭାଗ୍ୟ ମୋର କାଇଁ? ଇରେ, 180 କି ମୁଁ ପାରିବି ଛୁଇଁ? ନାଇଁ ରେ ବାପା, ନଡ଼ିଆ ପତ୍ରରେ ନିଆଁ ଜଳୁଛି, ଟଙ୍କା 20ରେ କାମ ଚଳୁଛି।
ଏ ହେ ହେ, ଆପଣ ଏଟା ନଉଛନ୍ତି? ଆ ପୁରା ଦଳିବା କାଇଦା ପାଇଯାଇଛନ୍ତି ଆପଣ।
ଏ ବାପା, ଟିପ ଯେତେ ଟାଣେଇକିରି ଦାବୁଥବୁ, ନିଶା ସେତେ ଭରି ଦେଉଥବ। ଛାଡ଼ ଛାଡ଼, ତୁ ରହିଲା ପରେ ଜାଣିବୁନି କେତେ ଥର ବସେଇକି ତତେ। ହେଲେ ମତେ ଆଗେ କହିଲୁ, ମୋର ଏ କଲୋନୀ କି ଯୋଉମାନେ ଆସନ୍ତି, ଇରେ ହଳି ହଳି ଜଣେ ଜଣେ ଅଛନ୍ତି ଶଳା ଦି ଦିଟା ସାଙ୍ଗରେ ନେଇ ଆସିଥିବେ।
କଣ?
ତୁ କ'ଣ ପଟିକିଆଟା ଆଇଛୁ ବେ?
ହାଇ, ହାଇ, ହାଇ। ହେ, ନାଇଁ ଆଜ୍ଞା, କଥା କ'ଣ କି, ଆମେ ଦି ଜଣ ହଳି ହେଇକି ଆସିଛୁ, କିନ୍ତୁ ଆପଣଙ୍କର ଏ ସାଇନ ବୋର୍ଡ ଦେଖି ସାରିବା ପରେ ମୁଁ ପୁରା ତାକୁ ରାସ୍ତାରେ ଠିଆ କରେଇ ଦେଇ ଏଠିକି ବୁଝିବାକୁ ଚାଲି ଆସିଛି।
ହଁ ହଁ ଓହୋ, ରାସ୍ତାରେ ଠିଆ କରେଇ ଦେଇ।
ଏ ମଉସା, ମଉସା, ଏଠିକି ପୋଲିସ ଫୋଲିସ କେହି ଆସୁନାହାନ୍ତି ତ?
କାହିଁକି ବେ? ଏ ପୋଲିସ କାହିଁକି ଏଠିକି ଆସିବ? ଏ ବେ, ଏଇଟା କ'ଣ ମୋର ଚୋରା ବେପାର ହେଇଛି କି ପୋଲିସ ଆସିବ? ଏ ଶୁଣ, ଏଇଟା ମୋର ଗୋଟା ଏମିତି ପ୍ରୟାସ ବେ, ଅନାଥ ଲୋକମାନଙ୍କୁ ଥାଇତ କରିବା ପାଇଁ। ଯେମିତି ସରକାରଙ୍କ ତରଫରୁ, NGO ତରଫରୁ କ'ଣ ହଉଛି ବୃଦ୍ଧାଶ୍ରମ, ସେମିତି ତମରି ଭଳିଆ ଆଜିକାଲି ଏଇ ଟୋକା ଟୋକିଙ୍କ ପାଇଁ କି ବେ, ପ୍ରେମିକ ପ୍ରେମିକା ମାନଙ୍କୁ ଥାଇତ କରିବା ପାଇଁ କି ଏଇଟା ମୋର ଗୋଟା ନୂତନ ପ୍ରୟାସ।
ଏ ବଢିଆ ପ୍ରୟାସ କରୁଛନ୍ତି।
ଏ ରହ ବେ, ବଢିଆ।
ହଁ, ମାନିବାକୁ ପଡିବ ତୁମକୁ।
ହଁ, ମାନୁଥା, ତେଣେ ଜିନିଷ ହରେଇକିରି ଶଳା କାନ୍ଦୁଥବୁ ଯେ। ଇରେ, ତାକୁ କୋଉଠି ଠିଆ କରିକି ଆଇଛୁ? ନୂଆ ନୂଆ କୁଆଡ଼େରେ ପଶିଛି, ଭାଗି ଯିବାର ବହୁତ ସମ୍ଭାବନା। ବେ ଦେଖେ, ସେ ଅଛି କି କୁଆଡ଼େ ଗଲାଣି।
ହଁ, ଠିକ ଅଛି ମଉସା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଡାକି।
ଇବେ ଦେଖେ ଯା, ତାକୁ ଠିଆ କରିକିରି ଏଠି ମୋ ସାଙ୍ଗରେ।
ହେ ମଉସା, ହେ ସେଇ ବା ଆସିଗଲେଣି।
ହେଇଠି କୁଆଡେ ଗଲ? ହେଇବା, ତମେ ଏଇଠି ଛିଡା ହେଇଛ? ଭାରି ଭଲ ଲୋକ ତମେ। ହଁ, ମତେ ଏକୁଟିଆ ଠିଆ କରିଦେଇ ତମେ ଏଇଠି ଆସି ଗପୁଛ, ଜାଣିଛ?
ହେ, କଣ ଅଘଟଣ ଘଟିଲା ନା କଣ?
ତମେ ଆସିଲା ପରେ ନୁହଁ, ଚାରିଟା ଟୋକା ମୋଟର ସାଇକେଲ ମୋ ଚାରିପଟେ ଖାଲି ଘ ଘ ଘ ଘ କରି ବୁଲେଇଲେ। ଆଉ ହଁ, ମତେ ଭାରି ଡର ଲାଗିଲା। ତା ଭିତରେ ଗୋଟେ ଟୋକା ଗୋଟେ ଏଡେ ବଡ ଚକୋଲେଟ ମତେ ଯାଚିଲା।
ହେ, ଏଡେ ବଡ ଚକୋଲେଟ ଯାଚିଲା?
ମୁଁ ଯେମିତି ନ ନେଲି, ସେଇଠୁ ସାପ ଯେମିତି ଫଣା କାଢେନି, ଏମିତି ଜିଭ କାଢିଲା ଯେ ମତେ ଭାରି ଡର ଲାଗିଲା। ତମେ ମତେ ହେଇଠି।
ହେ କୋଉ
ଇଏ ବୋଧେ ଘର ମାଲିକ, ଠିକ କହିଲା ଆଜ୍ଞା। ମଉସା, ଟିକେ ସ୍ଥିର ହେଲେ ମୁଁ ଟିକେ ତମର ନେବି।
ଏଇ, ମୋର ନବୁ?
ହଁ।
କଣ ନବୁ?
ନାଇଁ, ମାନେ ମୋ କହିବା କଥା, ଏଇ ପାଦ ଧୂଳି ଟିକେ ନେବି।
ଓହୋ, ପାଦ ଧୂଳି ନବୁ? ନଉନୁ।
ଠିକ ଅଛି।
ନେ ବା ନେ। ହେଲା ହେଲା ବା, ସୁନ୍ଦର ନାଉଥା ସୁନ୍ଦର।
ଆଚ୍ଛା ମଉସା, ହୋ ମଉସା, ଆପଣଙ୍କର ଘର ଫାଙ୍କା ଅଛି କି?
ଫାଙ୍କା?
ଯଦି ତୁମ ଘର ଫାଙ୍କା ଥାନ୍ତା, ଆମେ ଦି ହଳ ଯାକ ଆପଣଙ୍କ ଘରେ କିଛି ଦିନ ଆଶ୍ରୟ ନେଇଯାଇଥାନ୍ତୁ।
ଏଠି କେହି ନିରାଶ ହେଇ ଫେରନ୍ତିନି। ଏ ଫାଙ୍କା କଥା କଣ ପଚାରୁଛୁ? ଫାଙ୍କା ନଥିଲେ ବି ମୁଁ ବାରଣ୍ଡାରେ ଶୋଇ ଦେଇ ଦେଇଥାନ୍ତି ଘର।
ହଁ।
ବାପା, ଫାଙ୍କା ଅଛି, କଲୋନୀ ସାରା ପରା ଫାଙ୍କା ପଡ଼ିଛି।
ଅଛି।
ହେଲେ ବାପା, ଦି କଷ୍ଟମର ଘର ମୋର। ପ୍ରଥମଟା ହେଲା କଣ କହିଲୁ? ସିଙ୍ଗିଲି ବେଡକୁ କିଚେନ, ଲାଟ୍ରିନ୍, ବାଥରୁମ୍ ଆଟାଚ।
ଆଚ୍ଛା।
ଆଚ୍ଛା।
2000।
2000।
ଦ୍ୱିତୀୟଟା ଡବଲ ବେଡ, 3000।
ହେଇଠି ଆମେ ସେ ଡବଲ ବେଡ୍ ବାଲା ରହିବା। କାହିଁ କହିଲ, ମାନେ ଖୋଲା ପଡଚା ହବ ଚଳିବାକୁ, କଣ କହୁଛ?
ଟିକେ ଆରାମରେ ଚଳିବା ଆଉ କଣ। ଆଚ୍ଛା, ତୁମେ ଯାଉନ ଟିକେ ଘର ଭିତରେ ଦେଖ।
ହଁ, ତମେ ଠିଆ। ମଉସା, ମୁଁ ଯାଉଛି ଘରଟା ଦେଖି ଆସୁଛି, ଠିକ ଅଛି?
ଫେର ଭୁଲ କରୁଛୁ। ଏ ନୂତନ ଘରକୁ ପ୍ରବେଶ କରିବ, ପୁଣି ସ୍ତ୍ରୀ ଲୋକ, କିଏ ଚଣ୍ଡାଳ କହୁଛି ଯା ଦେଖି ଆସ। ନାଇଁ ନାଇଁ, ସେ ଭୁଲ କର ନା। ଇଏ ଥାଉ, ତୁ ଯା ଘର ଦେଖିବୁ, ଯଦି ପସନ୍ଦ ନହେଲା ଆମର ପଳେଇବୁ। କଣ କିଏ ବାଧ୍ୟ କରୁଛି?
ହଉ, ଠିକ ଅଛି, ଯାଅ ତମେ ଦେଖି ଆସ।
ହେ ମଉସା ଠିକ କଥା କହୁଛନ୍ତି। ଆଚ୍ଛା, ତୁମେ ଏଇଠି ଥାଅ, ମୁଁ ଯାଉଛି ଘର ଦେଖି ଆସେ।
ଆସ।
ହେ ମେନକା, ଏ ତମେ ଟିକେ ମଉସାକୁ ପଟେଇ ପାଟେଇ ତେଲ ମାରିକି ପୁରା ଚିକଣିଆ କରୁ।
ତମେ ଯାଉନ, ତମେ କଣ ଜାଣିନ ମୁଁ ପଟିଆ ମାଷ୍ଟର? ଯାଅ, ବୁଢାକୁ ହ୍ୟାଣ୍ଡେଲ ମୁଁ କରିଛି।
ତମର ସେ ଏକ୍ସପିରିଏନ୍ସ ଅଛି, ମୁଁ ଆସୁଛି।
ଆସ ଆସ ଆସ। ମଉସା, ମୁଁ ଗୋଟେ କଥା କହିବାକୁ ଚାହୁଁଥିଲି, କହିବି?
କହୁନୁ ମା।
ହଁ, ମୁଁ କଣ କହୁଥିଲି କି ଆମେ ତ ଏଠି ଆମେ ସବୁଦିନ ରହିବୁ।
ହଁ, ରହିବ ନା।
ହଁ, ମୁଁ ଭାବୁଛି ଏବେଠାରୁ ତମକୁ ଆଉ ମଉସା ଡାକିବିନି।
ଆଉ କଣ ଡାକିବୁ?
ବାପା।
ନାଇଁ।
ଖାଲି ବାପା ଡାକିବି।
ବାପା?
ହଁ, ଆଚ୍ଛା, ବାପା ଡାକିବି ଯେ ତମର ସେଇଟା ଟିକେ ଦେଖେଇଲ।
ଏ ଦେଖିବୁ?
ନାଇଁ, ମାନେ ମୋ କହିବା କଥା ତମ କାନମୂଳି ପଛଟା ଟିକେ ଦେଖାଅ। ଇସ୍, କଣ କହିବି ମଉସା, ତମ କାନମୂଳି ପଛଟା ଯେମିତି ମୋ ବାପାଙ୍କର ଠିକ ସେମିତି।
କଣ କହୁଛୁ ବା?
ହଁ, ସତ। ଆଚ୍ଛା ରହିଥିବ, ଆଉ ଗୋଟେ ଜିନିଷ ପରୀକ୍ଷା କରିବା ମଉସା। ନାଇଁ, ମଉସା କଣ ଡାକୁଛି ମୁଁ ଯେ, ବାପା, ଖାଲି ବାପା। ବାପା, ତମେ ଟିକେ ଚାଲିଲ, ମୁଁ ଜାଣିବାକୁ ଚାହୁଁଛି ମୋ ବାପା ଚାଲି ସହିତ ତମ ଚାଲି ମିଶୁଛି କି ନାହିଁ। ଚାଲ ଚାଲ ପ୍ଲିଜ।
ଓହୋ, ଜାଣିବାକୁ ଚାହୁଁଛୁ। ମୁଁ ଗୋଟେ ଅଲଗା ଭାବିନେଲି, ପ୍ରଥମରୁ ପହଞ୍ଚୁ ପହଞ୍ଚୁ ମତେ କଣ ଚଲେଇଲୁ।
ନାଇଁ, ସେମିତି କାଇଁ ଭାବୁଛ?
ଚାଲି ଦେଖିବୁ ଟି?
ହଁ, ଚାଲ।
ଦେଖୁନୁ ମୁଁ ସିଧା।
ଏ ଭଗବାନ, ମଉସା, ମୁଁ କଣ କହିବି, ତମକୁ ମିଛ ମତେ ସତ। ତମେ ଯେମିତି ଚାଲିଲନି, ମୋ ବାପା ଠିକ ଏମିତି ହିଁ ଚାଲନ୍ତି।
ଦେଖିଲା
ହଁ, ଏମିତି ଗୋଡ ଟିକେ ଏମିତି ଏମିତି ଚାଲୁନଥିଲ, ବାପା ଠିକ ଏମିତି ଚାଲନ୍ତି ପରା।
ମିଶିଗଲା ନା?
ହଁ, ହେ ସାଇ ବାବା, କି ଅପାର କରୁଣା ତମର। ଗୋଟେ ବାପା ଛାଡିକି ଆସୁ ଆସୁ ପୁଣି ଗୋଟେ ବାପା ମୁଁ ପାଇଗଲି।
ଇଏ କଣ ମତେ ଚାଞ୍ଛିବାକୁ ବସିଲାଣି?
ମଉସା, ନାଇଁ ମଉସା ନା, ବାପା ବାପା ବାପା, ବାପା, ଖାଲି ବାପା। ବାପା, ମତେ କିଛି କହୁଛ କି?
ନାଇଁ ଲୋ ମା, ତତେ କଣ କହିବି, ମୁଁ ସେଇଆକୁ କହୁଛି।
କୋଉ ଆକୁ?
ଭଗବାନଙ୍କୁ ଜଣାଉଛି।
କୋଉ କଥା?
ଗୋଟାଏ ସେଟିଂରେ ଦିଟା ମଣିଷକୁ କେମିତି ମାର୍କେଟକୁ ଛାଡ଼ିଲେ?
ଅଛନ୍ତି ନା, ତାହେଲେ କେମିତି ମିଶିଲା ମୋ ବାପାଙ୍କ ସହିତ? ତମେ କେମିତି ମିଶୁଛ କହୁନା?
ହଁ, ନା, ମୁଁ ତ ଦେଖିଲି।
ଅଛନ୍ତି। ଆଚ୍ଛା, ଆଉ ଗୋଟେ କଥା, ମୋ କହିବା କଥା, ଆମେ ତ ଏଠି ଏତେ ସମୟ ହେଲା କଥା ହେଲେଣି, କାହିଁ ଘର ଭିତରୁ କେହି ଯାଉନାହାନ୍ତି କି ଘରୁ କେହି ଆସୁନାହାନ୍ତି, କେହି ନାହାନ୍ତି, ମାନେ ବୋଉ?
କଣ ବା? ଥାଉ।
ହଉ, କାନ୍ଦିଲ ବାପା, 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 କାନ୍ଦନି ବାପା, କାନ୍ଦନି ବାପା, କାନ୍ଦିଲ କଣ ପାଇଁ? କଣ ପାଇଁ କାନ୍ଦିଲ ତ କୁହ।
ଥିଲେ।
କୁଆଡେ ଗଲେ?
ସମସ୍ତେ ଥିଲେ।
ଗଲେ କୁଆଡେ?
ହେଲେ ମୋର ଏଇ ପ୍ରକୃତି ପାଇଁ ଜଣା ଜଣା କରି ସମସ୍ତେ ଛାଡ଼ି ପଳେଇଲେ।
କାହିଁକି, ତମର କିଛି ଶୁଙ୍ଗା କି ନୁଙ୍ଗୁଡା ଦୋଷ ଥିଲା କି?
ଛି ଛି, ଶଳା ପୁରୁଷ ପୁଅ ମୁଁ, ଶୁଙ୍ଗା ମୁଁ କଣ ପବନ ଆହାରି ନା ବାସନା ଭୋଗିବେ କହୁଛି?
ନାଇଁ, ତମେ ତ ସେମିତି ଲାଗୁନ।
ବିଶ୍ୱାସ କରିବୁ ମା, ତୋ ବୋଉ ଗଲା ଦିନ ଠାରୁ ମୁଁ ଏକ ପତ୍ନୀ ବ୍ରତ ପାଳନ କରିଛି।
ଆଚ୍ଛା।
ମୋ ତକିଆ ପାଖରେ ତା ତକିଆ ଥୋଇ ଦେଇ, ବିଶ୍ୱାସ କରିବୁନି, ଫଟୋକୁ ଏମିତି ରଖି ରାତି ସାରା ହନ୍ତସନ୍ତ ହଉଛି, କିନ୍ତୁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିନେଇ। କଥା କ'ଣ କି, ମୁଁ ଟିକେ ଭାରି ଷ୍ଟ୍ରିକ୍ଟ ଲୋକ।
କଡା ମିଞ୍ଜାସର।
ସେମିତି ଜଣା ପଡୁଛି ମୋ ବାପାଙ୍କ ଭଳିଆ ବା।
ଆରେ ସ୍ତ୍ରୀ ଲୋକ ଘର ଭିତରେ ରହିବା କଥା, ସବୁବେଳେ ଗୋଟା ହେ ହେ ଫେ ଫେ ବାରଣ୍ଡାରେ ବୁଲିବା। ଖାଲି କଡାକିରି ଚାହିଁଦେଲି,
ଠିକ ନୁହଁ।
ଚାହାଣୀଟା ଦେଖିଦେବୁ, ସହ୍ୟ କରିପାରିଲାନି, ଚାଲିଗଲା, ଚାଲିଗଲା।
ଓ ଛାଡ଼ ବାପା, ମୁଁ ତମ ବୋଉ କଥା ମନେ ପକେଇ ଦୁଃଖ ଦେଲି ନା।
ନା,
ହଉ ଛାଡ଼ ସେ କଥା। ଆଚ୍ଛା, ବୋଉ ଗଲା ପରଠୁ ତମେ ତ ନିଜେ ରୋଷେଇ କରି ଖାଉଥିବ ବୋଧେ?
ବେଳେ ବେଳେ
ବେଳେ ବେଳେ। ଆଉ କେତେବେଳେ କେମିତି କଣ?
ହୋଟେଲରେ ଖାଇଦିଏ। ଏଇ ଯୋଉ ରାସ୍ତା କରେ ସବୁ କାଗଜ ଗୁରେଇକି ଦେଇ ଦଉଛି, ଗୋଟାଏ ତ ଧରିବୁ ଘର ପର୍ଯ୍ୟନ୍ତ ଖାଇ ଖାଇକା ଆସି ପହଞ୍ଚି ଘରେ ପାଣି ପିଇବୁ ଆଉ।
ଓହୋ ରୋଲ। ହଁ, ବହୁତ କଷ୍ଟ କରିବାକୁ ପଡୁଛି। ହଉ ଠିକ ଅଛି, ଏବେଠୁ କିଛି ଆଉ ତମକୁ କଷ୍ଟ କରିବାକୁ ପଡିବନି।
ନା,
କାହିଁକି ମୁଁ ତ ରୋଷେଇ କରିବି, ଆମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ରୋଷେଇ କରିବି କି ନାହିଁ?
ହଁ,
ବାସ୍, ଯଦି ଆମ ସ୍ୱାମୀ ସ୍ତ୍ରୀଙ୍କ ପାଇଁ ରୋଷେଇ କରିବି, ହେଇ ହେଇକି ତମେ ଜଣେ କୋଉଠି ଖାଇବ, ତମ ପାଇଁ କଣ ରୋଷେଇ କରିପାରିବିନି କି?
କି ଦୟା ତୋର ମା।
ତମେ ନ ଖାଇଲେ ମତେ ଜମା ଭଲ ଲାଗିବନି।
ନା ନା ନା,
ଆସିଲେନି ହେଇଠି, ଘର ପସନ୍ଦ ହେଲାଟି?
ହେ, ଘର ପସନ୍ଦ ହବ କଣ ବା?
ମାନେ
ଏ ଘର କଣ ଘର ଭଳି ହେଇଛି?
ଆଉ
ଏ ଯେମିତି ରଙ୍ଗ ମହଲ, ପୁରା ମାର୍ବଲ ଚଟାଣ, ଅନାନି ମେନକା, ବେ ସେଜ ଦରକାର ନାହିଁ, ତଳେ ପଡ଼ିବା।
ଆଚ୍ଛା, ଇସ୍,
I I,
ଥଣ୍ଡା ଥଣ୍ଡା କୁଲ କୁଲ।
ନାଇଁ ନାଇଁ, ତଳେ ଶୋଇବନି, ଥଣ୍ଡା ଧରିବ।
ମଉସା ମଉସା
ମଉସା, ହେ ଭଗବାନ, ମଉସା କଣ?
ମଉସା,
ନାଇଁ, ମୋର ସେ ବାପା ହେଇଗଲେଣି।
ବାପା,
ମୁଁ ତା ବାପା କରିସାରିଲିଣି ନା। ମୋର ବାପା ହେଲେ ତମର କଣ? ଶ୍ୱଶୁର ବାପା।
ଏ I I I I I, ବେ ମଉସାରୁ ବାପା, ବାପାରୁ ଶ୍ୱଶୁର ବାପା, ବାପା ବାପା ବାପା।
ଯାହା ହଉ ଶଳା, ଝାଡୁ ଗୁରା ଟିକେ ଶାନ୍ତି ପାଇଯିବେ। ଇଏ ଚାଟିକିରି ନେଇଯାଉଛି ନା, ଆଉ ଝାଡୁ କରିବାକୁ ପଡିବ।
ହେ ବାପା ବାପା, ଶ୍ୱଶୁର ବାପା, ମୁଁ ଯାଉଛି ଟେମ୍ପୁରୁ ସବୁ ଜିନିଷ ପତ୍ର ନେଇକି ଫଟାଫଟ ଚାଲି ଆଉଛି।
ହଁ, ଯା ଯା ଯା।
ହଁ ହଁ, ନେଇ ଆସ।
ହେରେ ବାପା, ଏ ଇରେ ଆଡଭାନ୍ସ ଦେଲୁନି? ତା ପିଠି ଆଉଁସି ପକାବା, ତା ପିଠି ଆଉଁସି ପକା। ତୁ କାହିଁ କାନ୍ଦିଲୁ ମତେ କହିଲୁ?
କାନ୍ଦିବିନି କେମିତି, ମତେ ବା କାନ୍ଦ ମାଡୁଛି।
କାହିଁ କାନ୍ଦ ମାଡ଼ିଲା?
କଥା କଣ କି, ଆମ ପାଖରେ ଯାହା ଟଙ୍କା ପଇସା ଥିଲା ବାଟରେ ପକେଟ ମାର ନେଇଗଲା।
ହଁ ହଁ,
ଦି ଦିନ ହେଲା ଆମେ କିଛି ଖାଇନୁ। ସତ କହୁଛି ମଉସା ବାପା, ତମେ ଯଦି ତମ ଘରେ ଆମକୁ ଆଶ୍ରୟ ନ ଦବ, ତାହେଲେ ତମ ସଜନା ଗଛରେ ଦି ଜଣ ଯାକ ସେଇ ଡାଳରେ ରସି ଦେଇଦବୁ।
ନାଇଁ ନାଇଁ, ଦି ଜଣ ସଜନା ଗଛକୁ ଯିବନି, ତାକୁ ଭଣ୍ଡା ଗଛ ପାଖରେ ଅଛି, ପଠେଇ ଦବୁ।
ଏଇଠି ଆସ।
ଦି ଜଣ ଆତ୍ମହତ୍ୟା କରିବୁ। ଇରେ ଏଇ ବୁଦ୍ଧି ତମର? ଏଇ ବୁଦ୍ଧି ନେଇକିରି ତମେ ଘରୁ ବାହାରକୁ ଆସିଛ? ସେ ଭୁଲ କରିବନି କେବେ। ଆତ୍ମହତ୍ୟା କାହିଁ କରିବ? ଟଙ୍କା ଆଜି ନାହିଁ କାଲି ଦେଇଦବ। ଏଇଠି ରୁହ, କାମଧନ୍ଦା ବୁଝ, ତାପରେ ହାଉଲେ ହାଉଲେ ମତେ ଦେଇଦବ, ଅସୁବିଧା କଣ? ଆଉ ବାକି ରହିଲା ଖାଇବା ପିଇବା, କାମ କରିବା ପର୍ଯ୍ୟନ୍ତ କେମିତି ଚଳିବ। ଚାଉଳ ମୁଁ ଦେବି, ଡାଲି ମୁଁ ଦେବି, ପନିପରିବା ମୁଁ ଦେବି।
କଣ?
ସୁବିଧା ସୁଯୋଗ ଦେଖି ଶୁଖିଲା ଡାଳ ଭାଙ୍ଗିଦେଲେ ଚୁଲିରେ ଗଣ୍ଡା ରୋଷେଇ କରିଦେବୁ। ତମେ ଖାଇବ ମୁଁ ଖାଇବି, ମୁଁ ଖାଇବି ତମେ ଖାଇବ, ତମେ ଖାଇବ ମୁଁ
ଏ ବାପା ବାପା ବାପା, ମୁଁ ଯାଉଛି ଟେମ୍ପୁରୁ ସବୁ ଜିନିଷ ପତ୍ର ଖାଲି କରିକି ନେଇ ଆସି।
ମୋ ବାପାଙ୍କ ଭଳିଆ। ହଁ ହଁ, ନେଇ ଆସ, ନେଇ ଆସ, ନେଇ ଆସ।
ଇରେ ଯା ବେସଳା ଟେମ୍ପୁ ବାଲା ଅଛି କି ଗଲା ଦେଖ ଯା।
ବାପା, ମୁଁ କହୁନଥିଲି ତମର ଏଇ ଯୋଉ ଚାଲିଚଳନ କଥାବାର୍ତ୍ତା ପୁରା ମୋ ବାପାଙ୍କ ଭଳିଆ, ଆଉ ହୃଦୟଟା ବି ମୋ ବାପାଙ୍କ ଭଳିଆ, ମାନେ ଛାତି ନୁହଁ ତ ପୁରା ବିଶାଳ ପାହାଡ।
ହଁ, ଆଚ୍ଛା, ଦେଖିନୁ ମୁଁ ପୋଷାକ ଖୋଲିଲା ବେଳେ କେତେବେଳେ ଦେଖିବୁ ପାହାଡ଼ କଣ କହୁଛି ବେ, ଓଳା ଶୁଣି ଗୁମ୍ଫା ଭଳି ଆସିଲି ବାବା ଅଛନ୍ତି ଆଉ।
ଏ ବାପା ବାପା, ଶ୍ୱଶୁର ବାପା, ସବୁ ଧରିକିରି ଚାଲି ଆସିଲି।
ଇରେ ଯା ବେ, ଧରିକି ଚାଲି ଆସିଲୁ କଣ ମୁଁ ଗଣିକିରି ପଠେଇବି?
ରଖିଦେ ରଖିଦେ।
ଯା ଯା, ଇରେ ଘର ଦେଖିଛୁ ତ, ଯା।
ମୁଁ ଗୋଟେ କଥା ବୁଝିପାରୁନି,
ଭଲ ପିଲାଟି।
ମାନେ ବୁଝିପାରୁନି, ମାନେ ଗୋଟେ ଟାଇପରେ କେମିତି ଭଗବାନ ଦିଟା ମଣିଷ ସୃଷ୍ଟି କଲେ। ମାନେ ପୁରା ତମେ, ମାନେ ମୋ ବାପାଙ୍କ ସହିତ ପୁରା ତମେ ଏକା ଭଳିଆ ମିଶିଛ।
ତୁ ସିନା ବୁଝିପାରୁନୁ, ପାର୍ଟସ ସର୍ଟ ଥିଲା ବୋଧେ, ଗୋଟିଏ ଭଳିର ଥିଲା, ତେଣୁ କରିଦେଇଛି। ସାର୍ ଭଗବାନ।
ପୁରା ବାପାଙ୍କର ସବୁ ଚାଲିଚଳନ କଥାବାର୍ତ୍ତା ସବୁ
ଏ ମା ଗଲାଣି ସେ ଟୋକା, ତୁ ଯା ଯା ଯା, ତୁ ରୋଷେଇ ବସା, ମୁଁ ଜିନିଷ ନେଇ ତୋ ପାଖରେ ପହଞ୍ଚେଇ ଦଉଛି।
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି ବାପା, ଆସୁଛି।
ହଁ ଯା। ହଁ ହଁ।
ଥଣ୍ଡା ଧରିବ। ମୋଡ଼ିଦବୁ, ସୁରସୁରେଇ ପାଣି ଉପରୁ ପଡୁଥବ, ଠିଆ ହେଇଥବୁ, ଦିହକୁ ଶିରଶିର ନାଗୁଥବ, ଭଲ ଲାଗିବ ଗାଧେଇବୁ। ଇଏ କଣ ମତେ ଲଣ୍ଡା କରିବାକୁ ବସିଲେଣି? ହେ ନା, ଯିଏ ସମସ୍ତଙ୍କୁ ଲଣ୍ଡା କରୁଛି ଇଏ ତାକୁ କଣ ନଣ୍ଡା କରିବେ? ଏ କିଛି ଦିନ ରହିଯା, ତାପରେ ମୋ ଅସଲ ରୂପ ଦେଖିବ। ସେତେବେଳେ ବସି ଚିନ୍ତା କରୁଥବ ମୁଁ ଗୋଟା ହଉଛି ମାଇପ ଛଡ଼ା।
Taram